ଆଉଚ୍। ହାଇ ଫ୍ରେଣ୍ଡସ୍, ମାମା ସେ ବ୍ଲାକ୍ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ସକାଳର ନୂଆ ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇ। ତ କ'ଣ କରୁଛନ୍ତି ସେମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ ସବୁବେଳେ। ତ ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସେମାନେ ସବୁ ସକାଳୁ ସକାଳୁ? ତ ମୁଁ ତ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ କୃଷକ ମାର୍କେଟ, ପରିବା ମାର୍କେଟ। ତ ପରିବା ମାର୍କେଟ ଯିବି, କିନ୍ତୁ ଯଦି ଟାଇମ୍ ହେଇଗଲାଣି ବହୁତ, ଯଦି ବ୍ୟସ୍ତ ଭିତରେ ରହିବି ତ ଭିଡ଼ିଓ କରିପାରିବିନି। ଯଦି ବ୍ୟସ୍ତ ଭିତରେ ନ ରହିଲେ, ଫ୍ରି ଫାୟାରରେ କିଣିଲି, ତାହେଲେ ମୁଁ ନିହାତି ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି ଦିନମାନ ସାରା କାର୍ଯ୍ୟକ୍ରମ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଜଲ୍ଦିରେ ଥିଲୁ, ତ ବହୁତ ଲେଟ୍ ହେଇଗଲାଣି ବୋଲି ପରିବା ଧରିକି ପଳେଇ ଆସିଲୁ। ଆଉ ତ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି ମାର୍କେଟରେ, କାରଣ ମାର୍କେଟରେ ବହୁତ ଲେଟ୍ ହେଇଗଲା। ତ ପରିବା ବି ମୁଁ କିଛି କିଣିପାରିଲିନି, ଏତେ କିଛି ପରିବା କିଣିଲି, ଆଉ ପରିବା ବି କିଛି କିଣିପାରିଲିନି ମୁଁ। ଖାଲି ବାଇଗଣ, ଟମାଟୋ, ମକା ଆଉ କଞ୍ଚାଲଙ୍କା, ଧନିଆ ପତ୍ର, ଆଳୁ, ଅଦା, ରସୁଣ, ନାଇଁ ସରି, ରସୁଣ ନାହିଁ, ପିଆଜ, ରସୁଣ, ପିଆଜ, ଅଦା। ତ ଏତିକି କିଣି ପଳେଇ ଆସିଲି। ତ ଆସିକି ଧରିକି ଟିକେ ପିଠା କରିଦେଲି, ଧରିକି ପଳେଇଲେ। ଆଉ ମୁଁ ଏବେ ପିଠା ବସେଇଛି, ଆଉ ଚାରିଟା ପିଠା କରିବି। ତ ଡୋଲି ପାଇଁ ଦୁଇଟା, ମୋ ପାଇଁ ଦୁଇଟା କରିବି, ସେଥିପାଇଁ ପିଠା ବସେଇଛି ଏବେ। ଆଉ ଦୁଇଟା ହେଇସାରିଲାଣି, ଏଇଟା ଗୋଟେ ବସିଛି, ତିନିଟା, ଆଉ ଗୋଟେ କରିଦେବି, କରିଦେଇକି ଯିବୁ। ମୁଁ ଯିବି ଆଜି ବଡ଼ି ପକେଇବି। ତ ସିଆଡ଼େ ବ୍ୟସ୍ତ ଅଛି, ବହୁତ କାମ ଅଛି ଜଣାପଡ଼ୁଛି, କିନ୍ତୁ କିଛି କାମ ଏପର୍ଯ୍ୟନ୍ତ ସରିବାକୁ ନାହିଁ। ତ କିଛି କାମ ଏପର୍ଯ୍ୟନ୍ତ ସରିବାକୁ ନାହିଁ, ଗହଳି ଗହଳି ଲାଗୁଛି। ଏତେ କାମ କେମିତି ସରିବ କେଜାଣି, କେତେ ଲେଟ୍ ଲାଗିବ, କେତେ ସମୟ ଲାଗିବ, କିଛି କାମ ସରିନି ଏପର୍ଯ୍ୟନ୍ତ। ସେଥିପାଇଁ ବହୁତ ଟିକେ ଚନ୍ଦ୍ର ଚନ୍ଦ୍ର ହେବାକୁ ପଡ଼ୁଛି। ହଁ, ଏଇଟା ଥୋଇଦେବା, ପଛରେ ରଖାରଖି କରିବା ପରିବା ବ୍ୟାଗଟାକୁ, କାରଣ ଏବେ ରଖାରଖି କଲେ ଟାଇମ୍ ହେବନି। ସେଇଠି ଥାଉ, ସେମିତି ଅଛି, ସେମିତି ଥାଉ। ଆଉ ଚଢ଼େଇମାନଙ୍କ ପାଇଁ ଆମର ଧନିଆ ପତ୍ର, ତ ଚଢ଼େଇମାନେ ଖାଇବେ। ଏମାନେ ଏଇ ଟୁଙ୍ଗୁରୁ ପୁଙ୍ଗୁରୁ ମାନେ ଖାଇବେ। ଦେଖାଯାଉଛି ନା ନାଇଁ କେଜାଣି। ହଁ, ହେଇଠି ଏମାନେ ସବୁ ଖାଇବେ। ତ ତାଙ୍କ ପାଇଁ ଆସିଛି ଚଢ଼େଇ ଯେଉଁ ଧନିଆ ପତ୍ର। ତ ଏବେ ପିଠା ହେଇଗଲାଣି, ପିଠା ଆମେ ଉଲଟେଇ ଦେବା ଫାଷ୍ଟ, ତାପରେ ବହୁତ ମୋଟା ମୋଟା ପିଠା ଅଛି, କାରଣ ସାଙ୍ଗେ ସାଙ୍ଗେ ବଟାଇକି ଆସିଛି। ତ ପିଠାଟା ସେଥିପାଇଁ ଟିକେ ହେଉଛି ଟାଣ ଟାଣ ହେଉଛି, ଭଲ ହେଉନି। ତ ସେଥିପାଇଁ ବେଶୀ କରିବିନି ମୁଁ। ତାହେଲେ ତାଙ୍କ ପାଇଁ ବି ଚାରିଟା କରିଦେଇଥିଲି, ଆଉ ଆମ ପାଇଁ ବି ଚାରିଟା କରିଦେବି, ଥୋଇଦେବି। ଯାଇକି ରାତିରେ ହେଲେ ପିଠାଟା ଭଲ ଲାଗେ ଖାଇବା ପାଇଁ। ଏବେ ରଖିଲେ ପଥର ଭଳିଆ ଟାଣ ଟାଣ। ଆଉ ଡାଲମା ବି ବସେଇ ଦେଇଥିଲି ସିଝା, ଏଇଠି ପିଆଜ ଛୁଙ୍କ କରିଦେଇଛି, ତା ଦେହରେ ପକେଇବି ବୋଲି। ଯେ ଡାଲମାଟା ହେଇଛି ନା ହେଇଛି କିଛି ଗ୍ୟାରେଣ୍ଟି ନାହିଁ। ତା ପିଠା ହେଇସାରିଲା ପରେ ଦେଖିବି, ଯଦି ନ ହେଇଛି ମୋତେ ଆଉଥରେ ବସେଇବାକୁ ପଡ଼ିବ। ତ ଆଉଥରେ ବସେଇ ଗୋଟେ ସିଟି ମାରିଦେବା। ଆଉ ପିଆଜ ଛୁଙ୍କ କରିଦେଇଛି, ଏକାଥରେ ମୁଁ ପକେଇଦେବି ସେଥିରେ। ଆଉ ଲେଟ୍ ନ କରି ମୁଁ ଜଲ୍ଦି ଜଲ୍ଦି କାମ ସରିବାକୁ ଚେଷ୍ଟା କରୁଛି। ତ ସାଙ୍ଗମାନେ, ବହୁତ ଏବେ ବହୁତ ବ୍ୟସ୍ତ ଅଛି, ଆଉ ଆପଣମାନେ ବି ବହୁତ ବ୍ୟସ୍ତରେ ବ୍ୟସ୍ତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ, ପ୍ରତି ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ ବୋଲି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପିଠାଟା କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦିନମାନ ଦର୍ଶନ ତ ଆପଣମାନଙ୍କ ସହିତ କଥା ହେବି, ଆଉ କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋର ଏମିତି ଦେଖୁଥାନ୍ତୁ। ତ ଜମା ଭିଡ଼ିଓ ମିସ୍ କରନ୍ତୁନି, ସବୁ ଯାକ ଭିଡ଼ିଓ ମୋର ଦେଖନ୍ତୁ।
ମାମା, ମତେ ଧର, ହାତ କାଟିବ ରୋଡରେ ମାମା।
ଘରକୁ ପଳେଇ ଆସିବୁ।
ହଁ।
ଘରକୁ ପଳେଇ ଆସିବୁ। ତମ ଗୀତ ଗାଇବା ସେ ସହି ପାରିଲାନି ପୋକ ପାଟି। ଫ୍ରେଣ୍ଡସ୍, ଏବେ ସମୟ ହେଲାଣି ଦିନ 12:30। ତ ସବୁ କାମ ସରିଗଲା, ବାକି ହେଉଛି ଗାଧୁଆ ପାଧୁଆ ସବୁ ସାରି ଦେଇକି ଆସିଲି। ଠାକୁର ପୂଜା ଫୂଜା ସବୁ ସରିଗଲା। ଆଉ ରୋଷେଇବାସ ତ ସକାଳୁ ଅଲରେଡ଼ି ସରିଯାଇଥିଲା। ବଢ଼ି ପକାଇବାର ଥିଲା, ମୁଁ କହୁଥିଲି ଯେଉଁ ଆପଣଙ୍କୁ, ତ ବଢ଼ି ପକାଇ ଗଲାବେଳକୁ ଲେଟ୍ ହେଇଗଲା। ତ ଦେଖନ୍ତୁ ମୁଁ କେମିତି ବଢ଼ି ପକେଇଛି ଏ ଟିଣଟାରେ। ଏଇଟା ଆମ ବୋଉ ଘର ବଢ଼ି ଟିଣଟା। ଏଥିରେ ଏତିକି ପକେଇଛି, ଏଥିରେ ଏତିକି ପକେଇଛି। ଏଇ ମଳାଟା ଏଇଟା ଆମ ସେ ପଡ଼ିଶା ଘରେ ଆଉ ଜଣେ ତାଙ୍କର ଏତିକି ତାଙ୍କର ପଡ଼ିଛି, ଏତିକି ଆମର ପଡ଼ିଛି। ଏଇଟା ପକେଇଛି ପୁରା ଚକାଟା, ଏତିକି ପକେଇଛି। ଆଉ ତାଙ୍କର ସେ ପଡ଼ିଶା ଘରେ ଏତିକି ପକେଇଛନ୍ତି। ଆଉ ତ କେମିତି ଦେଖାଯାଉଛି ବଢ଼ି ମୋତେ କମେଣ୍ଟ କରି କହିବେ, ବଢ଼ି ଭଲ ଦେଖାଯାଉଛି ନା ନାହିଁ, ଭଲ ହେଇଛି ନା ନାହିଁ।
ସବୁ କାମ ସରିଗଲାଣି। ଏବେ ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓ ପୋଷ୍ଟ କରିପାରୁନି। ମୁଁ ପ୍ରାୟ 2-3 ଦିନକୁ ଥରେ ପୋଷ୍ଟ କରୁଛି କି 5 ଦିନକୁ ଥରେ ପୋଷ୍ଟ କରୁଛି, ତାର ଗ୍ୟାରେଣ୍ଟି ନାହିଁ, କାରଣ ଭିଡ଼ିଓ କରିପାରୁନି ଜମା। ଏତେ କାମ ଏବେ ଥାଉଛି କହିବାର ନାହିଁ। କେତେ ସଫା କରିଛି ଦେଖନ୍ତୁ, କେତେ ଜାଗା ସଫା କରିଛି। ପୁରା ଏ ମୁଣ୍ଡରୁ ଯେ ସେ ମୁଣ୍ଡ ଯାଏ ମୁଁ ସବୁ ଶୁଖେଇଛି, ପୁରା ସେ ମୁଣ୍ଡ ଲାଷ୍ଟ ପର୍ଯ୍ୟନ୍ତ। ଏପଟେ ବି ଶୁଖିଛି, ଏପଟେ ଏଠୁ ଏତିକି ଏତକ ସବୁ ଜାଗା ସଫା କରିଛି ଆଜି, ଏତେ ଜାଗା ସଫା। ତାପରେ ଟ୍ୟୁସନ୍, ଡୁଡୁଲର ଟ୍ୟୁସନ୍, ଆଉ ଖାଇବା ପିଇବା, ଛୁଆକୁ ଖୁଆଇବା, ଠାକୁର ପୂଜା, ଘରର କାମ, ରନ୍ଧାବଢ଼ା ସବୁ ସରିଲା ବେଳକୁ ବହୁତ ଟାଇମ୍ ହେଇଯାଉଛି। ଆଉ ଭିଡ଼ିଓ କରିବାକୁ ସମୟ ବି ହେଉନି କି କୁଆଡ଼େ ବି ଯାଇ ହେଉନି। ତା ସାଙ୍ଗକୁ ବଢ଼ି ତ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ତ ବଢ଼ି ଯେଉଁ ସେଦିନ ପକେଇଥିଲି, ଏ ବଢ଼ିକି ଶୁଖେଇବା ପାଇଁ ମେନ୍ ବହୁତ ଟାଇମ୍ ଲାଗୁଛି। ଆଉ ଶୁଖେଇବା ପାଇଁ ମୁଁ ଆଜି ବୋଧେ ଲାଷ୍ଟ କି କାଲି ଆଉ ଥରେ ଯଦି ଶୁଖା ହେବ ହେବ। ଏଇଟା ସେ ପର୍ଥ ଘର ଯେଉଁ ବଢ଼ି ତାଙ୍କର, ଏଇଟା ଏ ବଡ଼ଟା ତାଙ୍କର, ସିଏ ବି ଶୁଖେଇଛନ୍ତି। ତାଙ୍କର କିନ୍ତୁ ଶୁଖିଗଲାଣି, ଆଉ ଟିକେ ଟିକେ ଅଛି, ଶୁଖେଇଛନ୍ତି ଟିକେ ଟିକେ। ଆଉ ଏଇଠି ଆମର ବଢ଼ି ଶୁଖା ହେଇଛି, ଶୁଖିଗଲାଣି, ଛାଡ଼ିଗଲାଣି, ତ ଶୁଖା ହେଇଛି। ଚାଲନ୍ତୁ, ଭିତରେ ଆପଣଙ୍କ ସହିତ କଥା ହେଉଛି। ଶୁଖା ହେଇଛି ବଢ଼ି, ଶୁଖିଗଲେ କାମ ଛିଡ଼ିବ। ବହୁତ କାମ ରହୁଛି ଏବେ, ତ ସେଥିପାଇଁ ବ୍ଲଗିଂ କଣ୍ଟିନ୍ୟୁ କରିପାରୁନି। ତ ସାଙ୍ଗମାନେ, ମୁଁ ଭାବୁଛି ବ୍ଲଗିଂ ସବୁବେଳେ କଣ୍ଟିନ୍ୟୁ କରିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଟାଇମ୍ ହେଉଛି କି ନାହିଁ। ତ ଆଜି ବ୍ଲଗିଂ ମୁଁ ଏଇଠି ଏଣ୍ଡିଂ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଘଣ୍ଟା ଦବାଇବା ଜମା ଭୁଲିବେନି। ନୂଆ ଆସିଥିଲେ ଚ୍ୟାନେଲଟାକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସାଙ୍ଗରେ ବେଲ୍ ଘଣ୍ଟା ଦବାଇ ଦେବେ, ଲାଇକ୍ ସେଟ୍ ନିହାତି କରିଦେବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ। ବାଏ ବାଏ।